ସାର୍ ନା କହିବେ?
ଜୟ ଜଗନ୍ନାଥ। ଦୁର୍ଗା ପ୍ରସାଦ ପାତ୍ର, ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡିଠୁ ଆମେ ଆସିଛୁ।
ଆଚ୍ଛା, ହଉ, ବଢ଼ିଆ ନାଁଟିଏ ଦୁର୍ଗା ପ୍ରସାଦ। ମା ଦୁର୍ଗାଙ୍କ ପ୍ରସାଦରୁ ପୁଣି ନବରାତ୍ରି ଚାଲିଛି ନାଇଁ କି? ଆଚ୍ଛା ହଉ, କାଲି ରାମନବମୀ ଗଲା, ଆଜି ନବରାତ୍ରିର ଦଶହରା ମା ଦୁର୍ଗାଙ୍କର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋ ଜଗନ୍ନାଥଙ୍କର ତ ମୋର ବହୁତ ଗୋଟେ ଅନୁଭୂତି ଅଛି, କିନ୍ତୁ ସେଥିରୁ ମୁଁ ବେଶୀ ସମୟ ଆପଣଙ୍କର ନେବିନି। ଗୋଟେ ଛୋଟିଆ ଅନୁଭୂତି ମୋର ଅଛି। ମୁଁ ଦିନେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଯାଇଥିଲି। ରାୟଗଡ଼ା ସେଥିରେ ମୁଁ ଗୋଟେ ଛୋଟିଆ କାମରେ ଯାଇଥିଲି, କିନ୍ତୁ ମୋର ସେଇଦିନ ଉପବାସ ଥିଲା, ଯାହାକି ମୁଁ ବାହାରେ କିଛି ଖାଏନି, ପାଣି ମଧ୍ୟ ପିଇନଥାଏ। କିନ୍ତୁ ମୁଁ ସେଦିନ ମୋର କାମ ଗୋଟେ ପଡ଼ିଲା, ମୁଁ ଯାଇଥିଲି। ସେ କାମ ମୋର ସରିଲା ପରେ 12ଟା ବେଳୁ ସରିଗଲା। ମୁଁ ସେଠି ଦେଖିଲି ମୋର ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କର ମନ୍ଦିର କେଉଁ ପାଖରେ ଅଛି। ଖୋଜି ଖୋଜି ଗଲି, ଚାଲି ଚାଲି। ସେଠି ଗଲା ପରେ ସେଇଦିନ ଗୀତା ଯଜ୍ଞ ହେଉଥିଲା। ମୁଁ ଭାବିଥିଲି ଗୀତା ଯଜ୍ଞରେ ମୋତେ ପ୍ରସାଦ ସେବନ କରିବା ପାଇଁ କିଛିଟା ମିଳିବ, ମୁଁ ବାହାରେ ତ କିଛି ଖାଇବିନି, ଜଗନ୍ନାଥଙ୍କର ଅନ୍ନ ଟିକେ ଖାଇକି ମୁଁ ଘରକୁ ପଳେଇବି। ସେତେବେଳେ ମୁଁ ଯେତେବେଳେ ସେଇଠିର ନନାଙ୍କୁ ପଚାରିଲି, ନନା ଟିକେ ପ୍ରସାଦ ମିଳିବ? ସେ ନାହିଁ କହିଲେ। ଦ୍ୱିତୀୟ ଥର ପଚାରିଲି, ଆଉ ଥରେ ମିଳିବ? ସେ ନାହିଁ କହିଲେ। ତୃତୀୟ ଥର ଯେତେବେଳେ ପଚାରିଲି, ସେ ମୋତେ ଗୋଟେ ଧକ୍କା ଦେଲା ଭଳିଆ ଗୋଟେ କଥାଟି କହିଲେ, ତ ମୁଁ ବାରମ୍ବାର କହୁଛି କିଛି ମିଳିବନି, ତୁମେ କାହିଁକି ଏମିତି ବାରମ୍ବାର ମାଗୁଛ? ମୁଁ ସେଠରୁ ଜଗନ୍ନାଥଙ୍କର ଭୋଗ ଆଳତୀ ହେଇଯିବା ପରେ କବାଟ ପଡ଼ିଗଲା, ଜଗନ୍ନାଥଙ୍କୁ ଦର୍ଶନ କରିନି। ସେଥିରୁ ମୁଁ ପଳାଇ ଆସିଲି ବାହାରକୁ। ଆସିଲି, ସେ 22 ପାହାଚ ରାୟଗଡ଼ାର ଜଗନ୍ନାଥ ମନ୍ଦିରର ମୁଁ ଓହ୍ଲାଉଛି, କବାଟ ଖୋଲିଲା। ତାପରେ ବୋଇଲି, ହଉ କାଳିଆ, ମୋତେ ତ ଭୋକରେ ପଠେଇଦେବୁ ଆଜି, ଠିକ୍ ଅଛି, ମୁଁ ତୋ ପାଖକୁ ଟିକେ ଦର୍ଶନ କରିକି ପଳେଇବି, ଯେହେତୁ କବାଟ ଖୋଲିଲା, ଆଳତି ହେବ, ହଉ ତୋତେ ଦେଖିଦେଲେ ମୋ ପେଟ ପୁରିଯିବ ବୋଲି ମୁଁ କହିକି ମୋ ମନୋଭାବରେ ମୁଁ ମନ୍ଦିର ଭିତରକୁ ଗଲି। ଜଗନ୍ନାଥଙ୍କୁ ଆଳତି ହେଲା, ଦର୍ଶନ କଲି। ତାପରେ ସେ ଯିଏ ଆଳତି କରୁଛନ୍ତି ସେ ନନାଙ୍କୁ କହିଲି, କାଳେ ଦେବେ ପ୍ରସାଦ ଟିକେ ପରା ବୋଲି। ନନା, କ'ଣ କ'ଣ ପ୍ରସାଦ ଟିକେ ହେଇପାରିବ? ସିଏ ବୋଇଲେ, ନାଇଁ ଆଜ୍ଞା, ଆମର ସେ ଦାୟିତ୍ୱ ନାହିଁ, ସେମାନେ ରନ୍ଧାରୀ ଯିଏ କରୁଛନ୍ତି ସେମାନେ ଦାୟିତ୍ୱ, ସେମାନେ ବୁଝିବେ। ଠିକ୍ ଅଛି କହିଲି। ହଉ ହେ ପ୍ରଭୁ ଜଗନ୍ନାଥ, ତୋ ଦୁଆରକୁ ଆସିଛି, କିନ୍ତୁ ତୁ ସମସ୍ତଙ୍କର ପେଟ ପୂରେଇକି ଛାଡ଼ୁଛୁ, ତୁ ଆଜି ମୋତେ ଭୋକିଲା ଛାଡ଼ିବୁ? ହଉ ଠିକ୍ ଅଛି, ମୁଁ ଯାଉଛି ବୋଲିକି ଏତିକି କହିକି ମୁଁ ତଳେ ଗୋଟେ ମୁଣ୍ଡିଆଟି ମାରିଲି। ତଳେ ଗୋଟେ ମୁଣ୍ଡିଆ ମାରିଲା ପରେ ପଛ କାନରୁ ଗୋଟେ ଲୋକ ଆସିଲା, ମୋତେ ଉଠେଇଲା, ଆଜ୍ଞା ପ୍ରସାଦ ଖାଇବେ? ନ ହଁ ଆଜ୍ଞା, ନିଅନ୍ତୁ, ମୁଁ 3ଟା ଟିକଟ ବାହାର କରିଛି, ମୋର 2 ଲୋକ ଆସୁଛନ୍ତି, ଆଉ ଜଣେ କିଏ ଆସିନାହାନ୍ତି, ସେ ମୋ ବନ୍ଧୁ, ଆପଣ ନିଅନ୍ତୁ, ଏ ପ୍ରସାଦଟା ଟିକେ ସେବନ କରିଦିଅନ୍ତୁ। ମୋତେ ବହୁତ ଖୁସି ଲାଗିଲା। ସେତେବେଳେ ମୁଁ ଜାଣିଲି, ହେ ପ୍ରଭୁ ଜଗନ୍ନାଥ, ତମେ ଏତେ ମାନେ ଭକ୍ତଙ୍କର ଭାବ ବିହ୍ୱଳକୁ ତମେ ଏତେ ପରୀକ୍ଷା କରୁଛ, କିନ୍ତୁ ଆଜି ତମର ସ୍ୱୟଂ ରୂପ ମୁଁ ଦେଖିଲି, ହେ ଭଗବାନ, ହେ ଜଗନ୍ନାଥ କହି ସେଇଠୁ ମୁଣ୍ଡିଆ ମାରି ସେଇ ଟିକଟ ଧରିକି ଯାଇ ଖାଇଲି। ସେ ଲୋକକୁ ମୁଁ 100 ଟଙ୍କା ଯେଉଁ ଭୋଗ ଯେଉଁଟା ପ୍ରାପ୍ୟ ସେଇଟା ଦେବା ପାଇଁ ଚାହିଁଲି। ସେ କହିଲେ, ନାଇଁ ମୋତେ ପଇସା ଦରକାର ନାହିଁ, ଆପଣ ଖାଇସାରନ୍ତୁ, ଖାଇସାରିଲା ପରେ ମୁଁ ଆପଣ ପଇସା ନେବି। ମୁଁ ଖାଇଲି, ଯାହା ଭରପୁର ବହୁତ ଭଲ ଭାବରେ ଖାନା ଦେଲେ ସେଇଠି ଜଗନ୍ନାଥଙ୍କର ସେଇଦିନ ଯାହା କିଛି ହେଇଥିଲା ଭୋଗ ମୁଁ ସବୁ ଖାଇଲି, ପେଟ ଭରି ଖାଇଲା ପରେ ତାପରେ ଦେଖିଲି ସେ ଲୋକ ମୋ ପାଖରେ ଥିଲା। ଖାଇଲା ପରେ ମୁଁ ହାତ ଆଞ୍ଚିଲା ପରେ ସେ ଲୋକ ମୋ ପାଖରେ ଆଉ ନାହିଁ। ସେଦିନଠୁ ମୁଁ ଜାଣିଲି, ହେ ଜଗନ୍ନାଥ, ତୁମକୁ ଯେଉଁଠି ଡାକିଲେ ମୋତେ ତୁମେ ଭକ୍ତଙ୍କର ଗୁହାରି ଶୁଣୁଛ ହେ ପ୍ରଭୁ ବୋଲି ମୁଁ ସେଦିନଠୁ ସେଇ ଜଗନ୍ନାଥ। ତା ପୂର୍ବରୁ ଆମର ସକଳ କୁଟୁମ୍ବ ସମସ୍ତେ ଜଗନ୍ନାଥ ପ୍ରେମୀ। ସକାଳ 5ଟା, ଭୋର 5ଟାରୁ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ପଡ଼ିବ। ତାପରେ ରାତି 11, 11:30 ଓ ଏକାଦଶୀ ଦିନ ଦୀପ ଶ୍ରୀମନ୍ଦିର ଉପରେ ଚଢ଼ିଲା ପର୍ଯ୍ୟନ୍ତ ଆମେ ସମସ୍ତେ କୁଟୁମ୍ବ ବସିକି ଦେଖି, ଆମେ ଜଗନ୍ନାଥଙ୍କୁ ପତିତପାବନଙ୍କୁ ଦେଖିକି ଆମେ ସକାଳୁ ଉଠଉ ଆଉ ରାତିରେ ମଧ୍ୟ ଶୋଉଥାଉ। ସେଥିପାଇଁ ଏ ଯେଉଁ ଅନୁଭୂତି ଆମର ହେଲା ଯେ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ବା ବିଶ୍ୱର ଯେତିକି ଲୋକଙ୍କୁ ମୁଁ ଏତିକି ଗୁହାରି କହିବା ପାଇଁ ଚାହୁଁଛି, ମୋର ଜଗନ୍ନାଥ ଭଗବାନ ତମର ଯାହା ଯେତେବେଳେ ଅସୁବିଧା ହେଉଛି, ଭକ୍ତମାନଙ୍କୁ ମୁଁ ସବୁବେଳେ କହୁଛି, ଟିକେ ତାକୁ ଦୁଃଖରେ, ଟିକେ ଲୁହରେ ଟିକେ ଡାକିଦେବ।
ତାମାନେ ସିଏ ଆସି ତୁମ ପାଖରେ ଠିଆ ହେଇଯିବ। ସେଥିପାଇଁ ଲୋକଙ୍କର କିଛି ଅମଙ୍ଗଳ କରିବେନି। ସେ ସମସ୍ତଙ୍କର ମଙ୍ଗଳମୟ ଭଗବାନ, ସେ ହେଉଛି ପ୍ରାଣବିନ୍ଦୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଭଗବାନଙ୍କୁ, ଯାହାକୁ ଆମେ ମାନବ ଜନ୍ମ ପାଇଛେ, ଯେହେତୁ ଆମେ କର୍ମ ଜଞ୍ଜାଳରେ ରହୁଛେ, ଆମକୁ ବାଧା ବିଘ୍ନ ସବୁ ପ୍ରକାର ଆସିବ। ଯେହେତୁ ଆମେ ସାଂସାରିକ ଜୀବନଯାପନ ଯେତେବେଳେ କରୁଛେ, ବାଧା ବିଘ୍ନ ନଥାଇକି ଆମେ ଘର ସଂସାର କରିପାରିବାନି। ଯେତେବେଳେ ମୁଁ ଏତିକି ଗୋଟେ କହୁଛି ଭକ୍ତମାନଙ୍କୁ, ଯେତେବେଳେ ଯାହାର ଅସୁବିଧା ହେଉଛି, ସେ ନୀରବରେ 2 ମିନିଟ ଆଖିରୁ ଟିକେ ଜଳ, ଭକ୍ତି ଜଳ ବାହାର କରିକି ସ୍ୱୟଂ ଜଗନ୍ନାଥଙ୍କୁ ଯଦି ଡାକିବେ, ତାଙ୍କର ସବୁ ସକଳ କାମନା ପୂର୍ଣ୍ଣ ହେବ, ମୋର 100 ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଭୋର 5ଟାରେ ମୁଁ ପକାଏ, 7ଟା ପର୍ଯ୍ୟନ୍ତ ମୁଁ ଯେଉଁ ଆଳତି ଦେଖିକି ମୋର କର୍ମକ୍ଷେତ୍ରକୁ ମୁଁ ଯାଏ। ଫେରେ 2ଟାରେ ଆସେ। ଅପରାହ୍ନ 2ଟାରେ ଆସିଲା ପରେ ଘରେ ପଶିବି, ଜଗନ୍ନାଥ ଚ୍ୟାନେଲ୍ ପଡ଼ିବ, ମୁଁ ଭଜନ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ଭଜନ କରେ। ତାପରେ ଫେରେ ମୁଁ କର୍ମସ୍ଥାନକୁ ଯିବି। ଫେରେ ରାତି 9ଟାରେ ଆସିବି। 9ଟାରୁ 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ୍ ପକାଉଛି। ଆଉ ଗୋଟେ ଖୁସି କଥା, ଓଡ଼ିଶାରେ ଯେ ନମିତ ଅଗ୍ରୱାଲ ଯେଉଁ ପ୍ରକାର ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଗୋଟେ ବାହାର କଲେ, ଆମର ଓଡ଼ିଶାବାସୀମାନେ ଯେତିକି ବିଭିନ୍ନ ପ୍ରକାର ନ୍ୟୁଜ୍, ଫିଲ୍ମ, ସିରିଏଲ୍ ଏଗୁଡ଼ାକ ଯେଉଁ ଦେଖୁଥିଲେ, ତାଇନୁ 80% ଓଡ଼ିଶାବାସୀ ବର୍ତ୍ତମାନ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ଯେଉଁ ପୁରୀର ପତିତ ପାବନକୁ ଆଳତୀ ବା ତାଙ୍କର ନୀତିକାନ୍ତି ଯେତିକି ଯାହା ଦେଖୁଛନ୍ତି, ସମସ୍ତେ ଯେଉଁ ଆଧ୍ୟାତ୍ମିକ ଦିଗକୁ ଯେଉଁ ଗତି କରିଛନ୍ତି ମିନିମମ୍ 80% ଲୋକ। ସେଥିପାଇଁ ମୁଁ ଏ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ, ଏ କ୍ୟାମେରାବାଲାକୁ, ଏ ପୁରୀବାସୀମାନଙ୍କୁ, ଏ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।